ଗୁଣମଣି ବିଶ୍ୱାଳ ସମ୍ବଲପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ବର୍ତ୍ତମାନ ବିଭିନ୍ନ ଜାଗାରେ ହାଇ ଆଲର୍ଟ କରିଦିଆଯାଇଛି, ହୀରାକୁଦ ଡ୍ୟାମ୍ରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଯେମିତି ଆମ ଅତିଥିମାନେ କହୁଥିଲେ ଯେ ହୀରାକୁଦ ଡ୍ୟାମ୍, ପୁରୀ ଏସବୁ ଜାଗାରେ ହାଇ ଆଲର୍ଟ କରିଦିଆଯାଇଛି। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ବିସ୍ଫୋରଣ ପରେ ସମ୍ବଲପୁର ଯଦି ହୀରାକୁଦ କହିବେ, ହୀରାକୁଦକୁ ହାଇ ଆଲର୍ଟରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ହୀରାକୁଦର ବିଭିନ୍ନ ହୋଟେଲରେ ମଧ୍ୟ ଚେକିଂ ହେଉଛି ଏବଂ ୟା ବାଦ ଯଦି ଦେଖିବେ କ୍ଷେତରାଜପୁର ରେଳ ଷ୍ଟେସନ, ଯେଉଁଠିକି ଆପଣ ଜଙ୍କସନ, ସେଇଠି ବର୍ତ୍ତମାନ ଚେକିଂ ଆରମ୍ଭ ହୋଇଛି। ଦେଖୁଥିବେ ସନ୍ଧାନୀ କୁକୁର, ଏହା ସହିତ ଗୋଟେ ପ୍ରକାର ଆପଣ ପୁରାପୁରି ଦେଖୁଥିବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ଚେକିଂ ଆରମ୍ଭ ହୋଇଛି। ପୁରା ସମ୍ବଲପୁର ପୋଲିସ ରେଳବାଇର ମିଳିତ ସହଯୋଗରେ ଇଏ ଚେକିଂ ଆରମ୍ଭ ହେଉଛି। ଆପଣ ଦେଖୁଥିବେ ସିଧାସଳଖ ପ୍ରତ୍ୟେକ ଯାତ୍ରୀର ବ୍ୟାଗ୍, ଲଗେଜ ସବୁକୁ ମଧ୍ୟ ଚେକିଂ ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ କ୍ଷେତରାଜପୁର ରେଳ ଷ୍ଟେସନରୁ। ଏବଂ ଏ ଚିତ୍ର ଗୋଟେ ପ୍ରକାର କହୁଛି ଯେ ଦିଲ୍ଲୀର ଇଏ ଘଟଣା ପରେ ଆପଣ ଦେଖୁଥିବେ ଯେ ସାରା ଦେଶରେ ଯେତେବେଳେ ହାଇ ଆଲର୍ଟ ଜାରି ହେଉଛି, ଏହି ସମୟରେ ଆପଣ ଦେଖୁଥିବେ ଯେ ରେଳ ଷ୍ଟେସନ, ବିମାନ ବନ୍ଦର ଏବଂ ମନ୍ୟୁମେଣ୍ଟ ଯାହା ରହୁଛି, ଇଏ ତମାମ ଜିନିଷରେ ହାଇ ଆଲର୍ଟ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଯାହା ଚିତ୍ର ହୀରାକୁଦରୁ ଆମେ ଦେଖାଉଥିଲୁ ଯେ ପ୍ରକୃତରେ ଯେତେବେଳେ ଓଆଇଏସ୍ଏଫ୍ ହାତରେ ହୀରାକୁଦ ବନ୍ଦର ସୁରକ୍ଷା ରହୁଛି, ସେତେବେଳେ ଯାହା ସମ୍ବଲପୁର ଏସ୍ପି ସୂଚନା ରଖୁଥିଲେ ଯେ ଓଡ଼ିଶା ପୋଲିସ ମଧ୍ୟ ସହଯୋଗ କରିବ ଏବଂ ଓଡ଼ିଶା ପୋଲିସ ମଧ୍ୟ ଓଆଇଏସ୍ଏଫ୍ ସାଙ୍ଗରେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବ। ଏବଂ ହୀରାକୁଦକୁ ସଂଯୋଗ କରୁଥିବା ବିଭିନ୍ନ ଛକ କୁହନ୍ତୁ, ବିଭିନ୍ନ ରାସ୍ତାରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି। ଏବଂ ଏ ଚିତ୍ର ବର୍ତ୍ତମାନ ଯେଉଁଟା ଆମେ ଦେଖାଉଛୁ, ଇଏ ରହୁଛି ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନର ଦୃଶ୍ୟ। ଯେହେତୁ ଅନେକ ରାଜ୍ୟରୁ ଏଠାକୁ ରେଳ ସଂଯୋଗ ରହୁଛି ଏବଂ ଜଙ୍କସନ ରହୁଛି, ସେଇଥିପାଇଁ ଆପଣ ଦେଖୁଥିବେ ଯେ ଇଏ ରେଳ ଷ୍ଟେସନର ବିଭିନ୍ନ କୋଣ ଅନୁକୋଣ ବା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସନ୍ଧାନୀ କୁକୁର ଏବଂ ଯଦି କହିବା।